ଆମେ ବିସପୁରୀ ଯାଉଛୁ, ବିସପୁରୀ ଦେଖିବା ପହଞ୍ଚୁଛୁ କେତେବେଳେ। ବହୁତ ଅଙ୍କା ବଙ୍କା ରାସ୍ତା। ଇଏ ହେଉଛି ଆକ୍ସିଡେଣ୍ଟାଲ, ଏଗୁଡ଼ା ଆକ୍ସିଡେଣ୍ଟାଲ ଏରିଆ ଗୁଡ଼ା। ଏଗୁଡ଼ା ପୁରା ବାଙ୍କ ଏପଟ ସେପଟ ହେଇଛି। ସେଠି ଗୋଟେ ଝରଣା ଅଛି, ସେଇ ଝରଣାର ଏଇଟା ହଉଛି ଫୁଲ। ଆଗରେ ଆମେ ଆଜି ବାପୁ ଆଉ ମୁଁ ଯାଉଛୁ, ପଛରେ ଆସୁଛନ୍ତି ଆମର ଭାଇମାନେ ଆସୁଛନ୍ତି, ସେମାନେ ପହଞ୍ଚି ନାହାନ୍ତି, କିନ୍ତୁ ଆମେ ଆଗରେ ପହଞ୍ଚିବୁ ଭଳିଆ ଲାଗୁଛି। ଏଇ ହେଉଛି ଅଙ୍କା ବଙ୍କା ରାସ୍ତା।
ଏଠି ଗୋଟେ ଗାଡ଼ି ଗଲା, ଗୋଟେ ଗାଡ଼ି ଯିବ ନାହିଁ।
ଏବେ ରଖୁଛି, ସେଠି ଡାଇରେକ୍ଟ ଦେଖା ହବା ସେଇ ଜାଗାରେ। ହେଉଛି ବାଗଲତା, ଗାଁ ନାଁ ହେଉଛି ବାଗଲତା। ଏପଟେ ବହୁତ ମାନେ ଛୋଟ ଛୋଟ ଘର, ବେଶୀ ବଡ଼ ନୁହେଁ। ଆମର ସେପଟେ ଯେମିତି ବଡ଼ ବଡ଼ ଘର, ଏପଟେ ସେମିତି ନୁହେଁ। ଏପଟେ ସବୁ ଝାଟି ମାଟିରେ, ଆଜି ବି ଝାଟି ମାଟି ଖପର ଘର ରହୁଛନ୍ତି, କିନ୍ତୁ ଆମର ନୁହେଁ। ଆମର ସବୁ ସେପଟେ ଛାତ ଘର। ଧୀରେ ଧୀରେ ହବ, ଇନ୍ଦିରାବାସ ଆସିବ। ଆଉ ଏଠି ସୋଲାର ବ୍ୟବସ୍ଥା, ଲାଇନ୍ ରହୁଥିବ ଏଠି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଲାଇନ୍ ତ ସବୁ ଇଏରେ ପହଞ୍ଚିଲାଣି। କିନ୍ତୁ ବାସ୍ ଏପଟେ ଗୋଟେ ଭୟ ଯେ ହାତୀ, ବାଘ, ଭାଲୁ ଏସବୁର ଟିକେ ଭୟ ଏପଟେ ଅଧିକ। ଆଉ ଇଏ ହେଉଛି ଗାଁ ସବୁ, ଏଗୁଡ଼ା ଘର ସବୁ, ଗୋଟେ ଛାତ ଘର ବି କଲେଣି ଧୀରେ ଧୀରେ। ଭାଇ, ପଇସାର ଖେଳ ସବୁ। ଯାହାର ପଇସା ତାର ଘର ଭଲ, ଯାହାର ପଇସା ନାହିଁ ତାର ଝାଟି ମାଟି କାନ୍ଥ ଘର। ଇଏ ଯୋଉ ରାସ୍ତା ସରୁନି କାହିଁକିରି? ଇଏ ଖାଲି ରାସ୍ତା, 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 ଖାଲି ରାସ୍ତା, ଆଉ ଦୁଇ ଧାରେ ଜଙ୍ଗଲ। ଏ ଯୋଉ ଜଙ୍ଗଲ, ଏଠି ମାରିକି ପୋତିଦେଲେ ବି କେହି ପାଇବେନି। ନା ନା, ମଜା କରୁଛନ୍ତି, ପାଇଯିବେ, ପାଇଯିବେ। ଆରେ ବାସ୍ନା ତ ହବ ନା ନିହାତି, ନା କଣ କହୁଛ ବାପୁ? ଏ ସବୁ ଚାଲି ଚାଲି ଯାଉଛନ୍ତି ଯାତ୍ରା ଦେଖିବାକୁ। ଏଠୁ ଏପଟେ ବି ଲୋକ ଆସୁଛନ୍ତି ଭାଇ, ଦେଖୁନୁ କେତେ ଭିଡ଼। ଏଇଠୁ ଯୋଉ ଭିଡ଼, ଆସିଲା ବେଳେ ଏଇଠିକି ପର୍ଯ୍ୟନ୍ତ ଟ୍ରାଫିକ ପୁରା ଜାମ୍ ରେ ଭାଇ, ଜାମ୍। ଫ୍ରି ପାଉଡର ଭାଇ, ଫ୍ରି ପାଉଡର, ଯିଏ ଯେତେ ମାଖି ପାରୁଛ ମାଖ, ଏଠି କେହି ମନା କରିବାକୁ ନାହାନ୍ତି। ଆଉ ଯେତେ ସବୁ ମେକଅପ୍ ମାରିକି ଆସିଥିବେ ସବୁ ଏଠି ମେକଅପ୍ ଛାଡ଼ିଯିବ ନା କଣ କହୁଛ ବାପ ଭାଇ? ଆପଣ କିଛି କୁହନ୍ତୁ। ବାପ ଭାଇ, ତୁ କିଛି କହୁନ କାହିଁକି?
ଗାଡ଼ି ଚଲେଇବ।
ନା ନା, କିଛି କିଛି କୁହ ନା ଆଉ। ଏଠି ବହୁତ ଖରାପ ରାସ୍ତା, ବହୁତ ଖରାପ ଭାଇ।
ରାସ୍ତା କରିବା କଥା।
ଆବେ ଦେଖ ଗାଡି, ଦେଖ ଗାଡି। ଆସିଲା ବେଳେ ଏତିକି ଗାଡି, ଆସିଲା ବେଳେ କେତେ ଗାଡି ହେଇଥିବ, ଭିଡ଼ ମାନେ ପ୍ରବଳ। ଏଇଠି ସବୁ ଗେଟ୍, ଏଇଠି କୋଉଠି କୋଉଠି ଗୋଟେ ଦେଖିକି ଏଇପଟେ ଗାଡି ଠିଆ କରା କୋଉଠି ଗୋଟେ। ବାବା, ଗାଡି ପୁରା ପେକ୍। ଇଏ ବା, ଆଗରେ ଚାଲ, ଆଗରେ ଚାଲ, କୋଉଠି ଗୋଟେ ଫାଙ୍କା ଥିବ। ଏଇଠି ଢୁକାଅ, ଏଇଠି ଢୁକା, ସେପଟକୁ ରଖନି, ସେପଟେ ଆଣି ହବନି। ଏଇଠି ଢୁକା, ଆଗକୁ ନାଇଁ ରେ ଭାଇ, ଆଗକୁ। ସେ ଉପରକୁ ବି ଲୋକ ଯାଇଛନ୍ତି ବାବା। କି ଗାଡି ରେ, ବୁଦ୍ଧି ଖଟେଇକି ଆଗରେ ଟିକେଟ କାଟାଗଲା। ପୁରା ଚୋଖା ଜାଗାରେ ରଖ, ଯେମିତି ଜଲ୍ଦି ବହରେଇ ହବ। ଭାଇରେ, କେତେ ଗାଡି ଦେଖୁଛ ତ। ଏପଟେ ସବୁ ଚାରି ଚକିଆ ଗାଡି। ବାବା ଭାଇ, କିଛି କୁହ ଏ ଭିଡ଼ ଦେଖି। କିଛି ଡାଇଲଗ ଗୋଟେ ହଉ, କୁହ ଟିକେ। ନା ନା, କୁହ ନା, ଆଉ କହୁନ କିଛି ତ କୁହ। କିଛି କହିବନି? ଆରେ ଭିଡ଼ ଦେଖ ଭାଇ, ଆଉ କିଛି ନାହିଁ, ଖାଲି କେବଳ ଭିଡ଼ ଦେଖ।
ଆହୁରି ଜିନିଷ ବି ଦେଖିବାକୁ ମିଳିବ।
ଆହୁରି ଆହୁରି ଭିତରକୁ ଗଲେ ଆହୁରି ଜିନିଷ ଦେଖିବାକୁ ମିଳିବ, କେବଳ ଏତିକି ନୁହେଁ।
ମାନେ ଭଲ ଜିନିଷ।
ଭଲ ଜିନିଷ ମାନେ
ଭଲ କଣ ତମେ ଭାବୁଛ କି?
କିଛି ବି ହେଇପାରେ। ଇଏ କଣ ଉର୍ଦ୍ଦୁ ନା ତାମିଲରେ? ଆରେ ନା, ତାଙ୍କ ଭାଷାଟା କଣ, ମୋ ଭାଷାରେ କଣ କୁହନ୍ତି, ସେଇ ଭାଷାରେ ଲେଖା ହେଇଛି, ଆମକୁ ଜଣା ନାହିଁ। ଲାଭ କଣ ଗେଟ୍ର, ଆମେ ଯେତେ ବୁଝିପାରିବୁନି। ଭୋଗ, ଇଏ ହେଉଛି ଭୋଗ, 56 ଭୋଗ। ଇଏ ହେଉଛି ଭୋଗ ସବୁ ଏଇଠି ଭୋଗ, ଅଣ୍ଡା ତରକାରୀ ଏଇଠି ସବୁ ଅଣ୍ଡା ତରକାରୀ କ'ଣ, ଅଣ୍ଡା ତରକାରୀ, ଅଣ୍ଡା ଚାଟ, ଚାଉମିନ, ରୋଲ, ଦୋସା। ଏଠି ପାଣି ବୋଟଲ ଗୋଟେ କିଣିବ କେତେ? 25, 25।
ଭିଡ଼ ନାହିଁ ଦୋକାନ।
ଆରେ ଆସିଲା ବେଳେ ଭିଡ଼, ଏବେ କ'ଣ ଭିଡ଼? ଇଏ ତ ଷ୍ଟାର୍ଟ, ଆରମ୍ଭ ମାତ୍ର। ଏଠି ବୋଧେ ଡୁବୁଲ ନାଚ ହବ, ଡୁବୁଲ ହୋ ସମ୍ପ୍ରଦାୟର ଫେମସ୍। ବେଟର ହେଇଥାନ୍ତା।
ସିଏ କହିଦେଇଥାନ୍ତା।
କ'ଣ ବା ସିଏ ବୁଝିଥାନ୍ତା? କିଛି ଟିପ୍ସ ଦେଇଥାନ୍ତା କହୁଛ ତ? ଏଇଠି ଓଡ଼ିଆରେ ଲେଖା ହେଇଛି, ଦେଖିନି ଇଂଲିଶରେ। ଓଡ଼ିଆ ନାହିଁ, ଓଡ଼ିଆକୁ କେହି ଭଲ ପାଉନାହାନ୍ତି। ଆଉ କ'ଣ ଲେଖା ହେଇଛି? ପୁନାଇ ବୁରୁ ବଙ୍ଗା ସେମେଲେଡ ସୁନାପୋଷି। ଓ ମାଇ ଗଡ୍, ଇଏ ହେଉଛି ସୁନାପୋଷି। ତାହେଲେ ଆମେ ଭାବୁ ବିସପୁରୀ, ବିସପୁରୀ ସବୁ ବିସପୁରୀ କୁହନ୍ତି, ବିସପୁରୀ ବୋଲି ହିଁ ଜଣା ଏଇଟା। ବିସପୁରୀ ଯାତ୍ରା ବୋଲି ଫେମସ୍। ସେ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଲୋକମାନେ ସେଠି ଉଠିଛନ୍ତି, ଅଲରେଡ଼ି ଉଠି ସାରିଲେଣି। କି ଭିଡ଼! ଏ ଡ୍ରେସ୍ ପତ୍ର ବି ଅଛି ଏଠି। ଗରା ଫରା ଯାହା କିଣିବା କଥା କିଣିପାରିବ। ଫ୍ରି ଫ୍ରି, କମ୍ ରେଟ୍ରେ ମିଳେ କହିବୁ ନା, ହୋଲସେଲ୍ ରେଟ୍। ଏଇଠି ଚପଲ, ଏପଟେ ଆସୁନ। ଏଠି ଚପଲ, ଶୀତ ବସ୍ତ୍ର ନବ କି? ପାଖାପାଖି 1 କିଲୋମିଟର ହେଇଯିବ, ବେଶୀ 2 କିଲୋମିଟର ପାଖାପାଖି ହବ ଏଠି ପହଞ୍ଚିଲା ବେଳକୁ। ବାବା, କି ଭିଡ଼! ଇଏ ତାଙ୍କର ଶାଳ, ବିଶପୁରର ଶାଳ ଇଏ। ଶାଳ ମାନେ ବହୁତ ଲୋକ ବୁଝିପାରିବେନି ତ। ଆମର ଯୋଉଠି ପୂଜା ପାଠ ଯୋଉ ଗାଁର ସବୁ କରାଯାଏ, ସେଇଟା କୁହାଯାଏ ଆମର ଶାଳ କୁହାଯାଏ। ଲୋକମାନେ ଉଠିକି ଓହ୍ଲେଇକି ସବୁ ପଳେଇ ଆସିଲେଣି, ଆମେ ଏଇଠାରେ ଅଛୁ। ଆମ ପିଲା ଗୁଡ଼ା ଅପେକ୍ଷା କରୁଛନ୍ତି ନା, ଆମ ପିଲା ସହିତ ଯିବୁ ନା ଆଉ ଏକା ଏକା କ'ଣ କଲେ ମଜା। ଆଟନାସ गया पहाड़ में, हम आ गए पहाड़ में। ଏତିକି ଦୂରେ ଚାଲି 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 ନା ଉଠିବାକୁ ମତେ ମୋର ବଳ ନାହିଁ। ସତ କଥା ହେଲା, ମୋର ବଳ ନାହିଁ। ଆହୁରି ରାସ୍ତା ଅଛି। ଇଏ ତ ଆରମ୍ଭ। ଏଠା ରସି ବି ଦେଇକି ପୁରା ଏକାଥରେ ହାୱା ହେଇଯିବ ଏଇଠି। ଯିଏ ଏଇଠି ରସି ମାରିଲା ମାନେ ସିଏ ପୁରା ସ୍ପିଡ଼ ଚାଲିବ, ଚାଲିବ ମାନେ ଚାଲି ସ୍ପିଡ଼। ଏ ସବୁ ବୁଦା ଏଠି ପୂଜା କରାଯାଇଥାଏ। ଏଠି ତାରିଣୀ ଏଠି ହେଉଛି ବୁଦା ପୂଜା କରାଯାଏ। ସାଇଡ଼ରେ ସବୁ ରସି। ଏଠି ସ୍ପେଶିଆଲ ମୁଢ଼ି, ସ୍ପେଶିଆଲ ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର। ହାପି ଆଗେ ଆଗେ, ତା ପଛେ ପଛେ ବାପୁ। ଏମାନେ ମୋତେ ଜବରଦସ୍ତ ନେଇଯାଉଛନ୍ତି। ଇଏ ହେଉଛି ପାହାଡ଼ର ଆରମ୍ଭ ଉଠିବାର। ଚାଙ୍ଗୁ ଶବ୍ଦ ବି ଶୁଭାଗଲାଣି। ବର୍ଷରେ ଥରେ ହିଁ ଏଠାରେ ପୂଜା କରାଯାଏ। ପୂଜା କରା ଯାଉଥିବା ବେଳେ ହିଁ ଏଠି ଉଠା ଯାଆନ୍ତି, ନଚେତ ଉଠନ୍ତିନି। ତେଣୁକରି ଏଠି ଗୋଟେ ବର୍ଷରେ ଥରେ ହିଁ ଉଠେଇବାର ଉଠି ପାହାଡ଼ ଉଠିବାର ବ୍ୟବସ୍ଥା ରହିଛି। ବାବା, ଏଇଠି ସବୁ ପୂଜା ଅର୍ଚ୍ଚନା କରାଯାଏ। ପୂଜା କରିକି ସମସ୍ତେ ଉଠନ୍ତି ଉପରକୁ। ଏଇଠି ପୂଜା ହେଲା ସମୟରେ ହିଁ ଉପରକୁ ଉଠିବାର ନିୟମ ରହିଛି। ତେଣୁକରି ବର୍ଷର ପ୍ରଥମ ଗୋଟେ ଦିନ ହିଁ ଏଠାରେ ଉପରକୁ ଉଠନ୍ତି ପାହାଡ଼କୁ। ଏଇପଟେ ଧୀରେ ଧୀରେ ଉପରକୁ ଉଠନ୍ତି ଲୋକମାନେ ଏବଂ ଓହ୍ଲାଉଛନ୍ତି ବି। ଓହ୍ଲାଇବାର ବ୍ୟବସ୍ଥା ସେପଟେ ବି ଅଛି। ଆଉ ଗଲେ ଉପରକୁ ଦେଖିବା। ଏଇଠି ସବୁ ପୂଜାର୍ଚ୍ଚନା ଚାଲିଛି। ତଳ ସବୁ ଉଠିବାର ଆରମ୍ଭ। ଯୋଉ ଉପରକୁ, ଆହୁରି ତ ଉପରକୁ ଉଠିବା ପାଇଁ ପଡ଼ିବ।
ଯିଏ ଉଠୁଥିବ ସିଏ ମାନେ ଗୋଟେ ଧରିକି ଆସୁଥିବ ଜିନିଷ।
କିଛି ସ୍ମୃତି। ମୁଁ କ୍ୟାମେରା ଧରୁଛି, ନହେଲେ ସ୍ପିଡ଼ ଉଠି ଯାଆନ୍ତି, କିନ୍ତୁ ଭିଡ଼ିଓ କରିକି ଯିବି।
ମୁଁ ଉଠିଯିବି କିନ୍ତୁ ତୁମକୁ।
ତୁମକୁ ଓଇ, ତମକୁ ପହଞ୍ଚେଇ ଦେନୁ। ଉପରକୁ ଉଠିଗଲୁ। ଆହୁରି ପ୍ରାୟ ଏତିକି ଉଚ୍ଚା ଉଠିବାକୁ ଅଛି। ଏଇଠି ସବୁ ଭିଡ଼ଟା ଏଇଠି। ଆଉ ହେଉଛି ପୁରା ଉଚ୍ଚା, ପିଲାମାନେ ଲୋକମାନେ ଉଠୁଛନ୍ତି ଆକୁ ଆହୁରି। ଇଏ ହେଉଛି ଝରଣା। ଝରଣା ସାଇଡ଼ରେ ସାଇଡ଼ରେ ଆମେ ଏବେ ଯିବା। ଇଏ ହେଉଛି ଝରଣା, ପାଣିର ସୁଅ। ଏଠି ପୁରା ଅନ୍ଧାର ହିଁ ଅନ୍ଧାର। ଲୋକମାନେ ଯାଉଛନ୍ତି ଉପରକୁ, ଉପରକୁ ଗଲେ ଆଲୁଅ ଦେଖାଯିବ। କିନ୍ତୁ ଏଠି ସନ୍ଧ୍ୟା ହେଇଗଲା ପ୍ରାୟ ଭଳିଆ ଲାଗୁଛି। ମୁଁ ବି ଥକିଗଲିଣି ଚଢ଼ି ଚଢ଼ି। ଇଏ ହେଉଛି ତଳର ଦୃଶ୍ୟ। ଏତେ କଷ୍ଟ ପରେ ଉପରକୁ ଉଠିଗଲୁ ଫାଇନାଲି। କି କଷ୍ଟରେ! ଦୃଶ୍ୟ ସୁନ୍ଦର। ନାଇଁ।